ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଯେଉଁ ଏକାମ୍ର ଯେଉଁଟା କହୁଛି ମହାବିଦ୍ୟାଳୟ, ତାର ପାଖାପାଖି ଅଞ୍ଚଳରେ ଅଛୁ, ଯେଉଁଟା ମର୍ଡର ସ୍ପଟ୍ ବୋଲି କୁହାଯାଉଛି। ଦେଖନ୍ତୁ, ଆମେ ଅଛୁ ଯେଉଁ ଜାଗାକୁ ବର୍ତ୍ତମାନ ପଥରରେ ଘେରି କରିକି ରଖାଯାଇଛି। ଏ ହେଉଛି ଯେଉଁ ଏରିଆଟା, ଏଇ ଏରିଆରେ ହିଁ ତାଙ୍କୁ ମାନେ ଗୋଡ଼େଇ ଗୋଡ଼େଇକି ତାଙ୍କୁ ମର୍ଡର କରାଯାଇଛି। ଏଠି ଅମରେଶ ନାୟକ ଯିଏ, ଯାହାଙ୍କୁ ହତ୍ୟା କରାଯାଇଛି, ତାଙ୍କର ଘଣ୍ଟା ସେଠି ପଡ଼ିଛି। ଆପଣ ଦେଖୁଛନ୍ତି ତାଙ୍କ ଘଣ୍ଟା, ତାଙ୍କର ଚେନ୍ ଏଠି ବି ମଧ୍ୟ ପଡ଼ିଛି ଏବଂ ଘଟଣାସ୍ଥଳରେ ରକ୍ତ ମଧ୍ୟ ପଡ଼ିଛି। ଏଠି ଯେଉଁ ବହ୍ଲା ରହିଛି, ଯେଉଁ ବହ୍ଲାରେ ତାଙ୍କୁ ଆକ୍ରମଣ କରାଯାଇଛି, ସେ ସ୍ପଟ୍ରେ ବି ବହ୍ଲା ମଧ୍ୟ ପଡ଼ିଛି। ତେଣୁ ଏଇଟା ହେଉଛି ମର୍ଡର ସ୍ପଟ୍, ଯେଉଁ ଜାଗାକୁ ବର୍ତ୍ତମାନ ଏୟାରଫିଲ୍ଡ ଥାନାର ଅଧିକାରୀ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ ସେଠି ମଧ୍ୟ ଖୋଲତାଡ଼ କରୁଛନ୍ତି। ପୁରା ପୁଲିସ ସୁରକ୍ଷା ଆକାରରେ, ଯେମିତି ପ୍ରମାଣ କିଛି ନଷ୍ଟ ନ ହୁଏ, ଫିଙ୍ଗରପ୍ରିଣ୍ଟ କିଛି ନଷ୍ଟ ନ ହୁଏ। ଆଉ କିଛି ସମୟ ପରେ ଫୋରେନ୍ସିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବ ଏବଂ ଏଠି ବର୍ତ୍ତମାନ ମର୍ଡରର ଏନକ୍ୱାରି ମଧ୍ୟ କରାଯିବ। ତେବେ କଥା ହେଉଛି, ଏ ହତ୍ୟାକାଣ୍ଡ ଯେଉଁ କରାଗଲା, ଏଇଟା ପୂର୍ବ ଶତ୍ରୁତାକୁ ନେଇକି ଏ ହତ୍ୟାକାଣ୍ଡ ହେଇଛି। ଏ ଦୀପାବଳି ହେଉଛି ଗୋଟେ ବାହାନା ଏବଂ ଭୋଜିକୁ ଆଳ କରି ହତ୍ୟାକାଣ୍ଡ କରାଯାଇଛି। ଗତକାଲି ଦୁଇ ଗ୍ରୁପ ଭିତରେ କ୍ଲାସ୍ ହେଇଛି। ଗୋଟିଏ ଗ୍ରୁପର ଦୁଇ ଗ୍ରୁପ ଭିତରେ ପ୍ରଥମେ 7ଟା ସନ୍ଧ୍ୟାବେଳେ ଝଗଡ଼ା ହେଲା ଏବଂ ଏଇ ଝଗଡ଼ାର କିଛି ଆଂଶିକ ମୀମାଂସା ମଧ୍ୟ କରାଗଲା, କିନ୍ତୁ ରାଗ ଓ ଭିତରେ ଥିଲା। ଗୋଟିଏ ଗୋଷ୍ଠୀ ବା ଅମରେଶ ନାୟକର ଗୋଷ୍ଠୀ ଯେତେବେଳେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଯେତେବେଳେ ତାଙ୍କ ସଂଖ୍ୟା କମିଗଲା, ଅପର ଗୋଷ୍ଠୀ ଏକତ୍ରିତ ହୋଇ ତାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କଲେ। ଏମିତିକ ଅଭିଯୋଗ ହେଉଛି କି ପଥରରେ ଛେଚି ତାଙ୍କୁ ମଧ୍ୟ ଛେଚା ଯାଇଛି ତାଙ୍କ ମୁହଁରେ। ଏବଂ ଯେଉଁ ଏଫଆଇଆର୍ କପି ଆପଣ ଯଦି ଦେଖିବେ, ପାଖାପାଖି 15ରୁ 20 ଜଣଙ୍କ ନାଁ ରଖିଛି, ଯେଉଁଥିରେ ଜଣେ ପଲିଟିକାଲ ଲୋକଙ୍କର ନାଁ ମଧ୍ୟ ରଖିଛି। ତାଙ୍କୁ ପୋଲିସ ଡିଟେନ୍ ମଧ୍ୟ କରିକି ରଖିଛି। ଗତକାଲି ରାତିରୁ ମଧ୍ୟ ତାଙ୍କୁ ଡିଟେନ୍ କରାଯାଇଛି। କଥା ହେଉଛି, କେଉଁ କାରଣ ପାଇଁ ହତ୍ୟା, ଅମରେଶ ନାୟକଙ୍କୁ ହତ୍ୟା କରାଗଲା? ପୂର୍ବ ଶତ୍ରୁତା ଥିଲା? ଯଦି ପୂର୍ବ ଶତ୍ରୁତା ଥିଲା, ସେ ପୂର୍ବ ଶତ୍ରୁତା କ'ଣ, କାହାକୁ ନେଇ ଏ ପୂର୍ବ ଶତ୍ରୁତା ଥିଲା, ସେଇଟା ହେଉଛି ବଡ଼ କଥା। ଏବଂ ସଂଘବଦ୍ଧ ଯେଉଁ ଆକ୍ରମଣ କଲେ, ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହିବ? ପୋଲିସ ବର୍ତ୍ତମାନ ଅନ୍ୟମାନଙ୍କୁ ଖୋଜୁଛି, କାରଣ ଯେହେତୁ 15ରୁ 20 ଜଣଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ତେଣୁ ସେ 20 ଜଣଙ୍କୁ ଧରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଧରି ସାରିଲା ପରେ ନିହାତି ତଦନ୍ତର ଦିଗ ଗୋଟେ ପରେ ଗୋଟେ ଆଗେଇବ। କାରଣ ଏପର୍ଯ୍ୟନ୍ତ ଏ ହତ୍ୟାକାଣ୍ଡରେ କାହାରିକୁ ବି ପୋଲିସ ଏପର୍ଯ୍ୟନ୍ତ ଧରିପାରିନି। ଏବଂ ପୋଲିସ କଥା ହେଉଛି, ପଲିଟିକାଲ ଲୋକ ଯିଏ ଧରା ପଡ଼ିଛନ୍ତି ତାଙ୍କର ଭୂମିକା କ'ଣ ଥିଲା? କାରଣ କିଛି ଅଭିଯୋଗ ଆସୁଛି ସେ ଗତକାଲି ଘଟଣାସ୍ଥଳରେ ଥିଲେ, ଯଦିଓ ଘଟଣାଠୁ କିଛି ଦୂରରେ ଥିଲେ, କିନ୍ତୁ ସେ ଘଟଣାସ୍ଥଳରେ ଥିଲେ। ତେଣୁ ତାଙ୍କର ଭୂମିକା କ'ଣ ରଖିଥିଲା, ସେଟା ମଧ୍ୟ ଖୋଲତାଡ଼ର ଗୋଟେ ବଡ଼ ପ୍ରସଙ୍ଗ ରଖିଛି। ତେବେ ଅମରେଶ ନାୟକ ହତ୍ୟା ପଛରେ କ'ଣ ରହସ୍ୟ? ପୂର୍ବ ଶତ୍ରୁତା, ଯଦି ପୂର୍ବ ଶତ୍ରୁତା କେଉଁଥିପାଇଁ? ତାଙ୍କର କିଛି ସହଯୋଗୀ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଏଇଟା ଗୋଟେ ସୁଚିନ୍ତିତ ଏବଂ ଷଡ଼ଯନ୍ତ୍ର ଯୋଜନା କରି ତାଙ୍କୁ ଏଭଳି ହତ୍ୟା କରାଯାଇଛି।
ନିହାତି ଘଟଣା ପ୍ରକୃତରେ କ'ଣ ତାହା ତ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଆଲୋକ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଲୋକ ମହାନ୍ତି ରହିଥିଲେ, ଅଧିକ ସୂଚନା ଦେଉଥିଲେ।